ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏ ବିଜେଡ଼ିର ଶଙ୍ଖ ଚିହ୍ନର ବର୍ତ୍ତମାନ ଷ୍ଟାଣ୍ଡ କରିଛନ୍ତି ଆଉ ତାଙ୍କ ସପକ୍ଷରେ ବହୁତ ଭୋଟରେ ଯିବା ପର ସମ୍ଭାବନା ରହିଛି, ଯାହା ଆମେ ଜନସାଧାରଣଠୁ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ତାଙ୍କୁ ଫର କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଜିତିବ ତ ଏଥର ବଳଭଦ୍ର ଭାଇ ହିଁ ଜିତିବେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ଚାରିଆଡ଼େ ଯେଉଁଠି ବି ଆମେ ଲୋକମାନଙ୍କର ଭୋଟରଙ୍କ ମୁଡ୍ ନେଉ, ସେଠି ଦେଖୁଛୁ ଆପଣଙ୍କର ଜୟ ଜୟକାର, ଆପଣଙ୍କର ସବୁଆଡ଼େ ଆପଣଙ୍କର ପୁରୁଣା ବୋଧେ ଆପଣ କାମ କରିଛନ୍ତି ଲୋକଙ୍କ ପାଇଁ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ବେଶୀ ଫର କରୁଛନ୍ତି। କ'ଣ କହିବେ?
ମୁଁ ବଳଭଦ୍ର ବାଘ, ବିଜୁ ଜନତା ଦଳର 3 ନମ୍ବର ଜୋନର ଜିଲ୍ଲା ପରିଷଦ ପାଇଁ ଶଙ୍ଖ ଚିହ୍ନରେ ଛିଡ଼ା ହେଇଛି। ଆମ ସରକାରର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମାନ୍ୟବର ବିଧାୟକ ଯିଏ ଆଜି ଓଡ଼ିଶା ଯୋଗାଣ ଖାଉଟି ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆଠଗଡ଼ର ଆଜି 22 ବର୍ଷ କାଳ ଲୋକମାନଙ୍କର ଯେଉଁ ସେବା କରୁଛନ୍ତି, ଲୋକମାନେ ଭୁଲି ପାରୁନାହାନ୍ତି। ମୁଁ ଯେଉଁ ପଞ୍ଚାୟତକୁ ଯାଉଛି, ସେ ପଞ୍ଚାୟତରେ ବହୁତ ବିପୁଳ ମାତ୍ରାରେ ମୋତେ ସମ୍ବର୍ଦ୍ଧନା ମିଳୁଛି। ସମସ୍ତ ଲୋକମାନେ ସ୍ୱାଗତ ହେଇକି ଆମକୁ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ସାର୍, ଆପଣ ନିର୍ବାଚନ ପୂର୍ବରୁ, ଏବେ ସିନା ନିର୍ବାଚନ ହେଉଛି, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ପାଇଁ କହୁଛନ୍ତି, କିନ୍ତୁ ଆଗରୁ ଆପଣ କ'ଣ ସମାଜ ସେବା କରିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଆଗ ଅଗ୍ରାଧିକାର ଭିତରେ ଦେଖୁଛନ୍ତି, ଅନ୍ୟ କୌଣସି ପ୍ରାର୍ଥୀଙ୍କର ପତ୍ତା ବି ମିଳୁନି ସାର୍?
ମୁଁ 2012 ମସିହାରେ ଏଇ ଜୋନର ଜିଲ୍ଲା ପରିଷଦ ହିସାବରେ ଥିଲି ବିଜୁ ଜନତା ଦଳର। ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି। ଯେତେବେଳେ ସମସ୍ୟା ହୁଏ ଲୋକମାନଙ୍କର, ଭଲ ମନ୍ଦରେ ଯାଇକି ମୋତେ ଲୋଡ଼ନ୍ତି। ମୁଁ ନିଶ୍ଚିତ ଭାବରେ ରାତି ଅଧ ହେଲେ ମଧ୍ୟ ଯାଇକି ସେମାନଙ୍କ ପାଖରେ ଛିଡ଼ା ହୁଏ। ସେଇ ଭଲ ପାଇବାଟା ଲୋକଙ୍କ ପାଖରେ ଅଛି। ମୁଁ ଯେତେବେଳେ ଶୁଣିଲେ 3 ନମ୍ବର ଜୋନରେ ଲୋକମାନେ ବଳଭଦ୍ର ବାଘ ଆଉ ଥରେ ଜିଲ୍ଲା ପରିଷଦ ପାଇଁ କ୍ୟାଣ୍ଡିଡେଟ୍ ହେଲେ ବୋଲି, ଏତେ ଉଲ୍ଲାସ ମଧ୍ୟରେ ସେମାନେ ବାଣ ଫୁଟେଇକି ବହୁତ ସ୍ୱାଗତ କରିଥିଲେ। ସବୁ ପଞ୍ଚାୟତକୁ ମଧ୍ୟ ମୋତେ ସ୍ୱାଗତ ଆସିଥିଲା ଯେ ଭାଇ, ଆମ ପଞ୍ଚାୟତକୁ ଆପଣମାନେ ଆସନ୍ତୁ। ମୁଁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲିକି ଭୋଟ ଭିକ୍ଷା କରିଛି 3 ନମ୍ବର ଜୋନରେ ସମସ୍ତଙ୍କ ପାଖରେ। ଲୋକମାନଙ୍କର ଏତେ ଉତ୍ସାହ ଉଦ୍ଦୀପନା, ମୋ ପାଇଁ ଏତେ ଭଲ ପାଇବା ଅଛି, ମୁଁ କଳ୍ପନା ବାହାରେ। କାରଣ ମୁଁ ଆଶା ରଖିଛି ଏ ଜୋନରେ ନିଶ୍ଚିତ 90% ଭୋଟ ପାଇକି ମୁଁ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ବିଜୟୀ ହେବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏକି ତାଙ୍କ ତମାମ ସୂଚନା ଦେଉଥିଲେ। ବହୁତ ପ୍ରତିଶତ ଭୋଟରେ, 90% ଭୋଟରେ ସେ ଜିତିବେ ବୋଲିକି ଆଶା ରଖୁଛନ୍ତି। ଆଉ ଆମେ ବି ଆଶା କରିବା ଯେ ସେ ନିଶ୍ଚିତ ଭାବେ ପୁଣି ଥରେ ନିର୍ବାଚିତ ହେଇ ଏ ଅଞ୍ଚଳର ସେବା କରନ୍ତୁ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ।